ଫୁଲବାଣୀ ଜେଲ୍ ଯିବେ ପିଣ୍ଟୁ ଦାସ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ପିଣ୍ଟୁ ଦାସ ଓରଫ ଶିବ ଶଙ୍କର ଦାସ, ପୂର୍ବତନ ମେୟରକୁ ବ୍ରହ୍ମପୁର ଜେଲରୁ ସ୍ଥାନାନ୍ତର କରାଯିବାକୁ ହୋଇଛି ନିଷ୍ପତ୍ତି। ଏନେଇ ଏସଡିଜେଏମ୍ କୋର୍ଟ ଅନୁମତି ଦେଇଥିବା ସୂଚନା ମିଳୁଛି। ଇଏ ପ୍ରତିକ୍ରିୟା ରଖୁଛନ୍ତି ସରକାରୀ ଓକିଲ। ତେବେ ଜେଲ୍ ସ୍ଥାନାନ୍ତରକୁ ବିରୋଧ କରି ପିଟିସନ କରିଥିଲେ ପିଣ୍ଟୁଙ୍କ ପତ୍ନୀ। ହେଲେ ଭିଡିଓ କନଫରେନ୍ସିଂରେ କୋର୍ଟରେ ହାଜର ହେବାରେ କୌଣସି ସମସ୍ୟା ନାହିଁ କହି ଏ ପିଟିସନକୁ ଖାରଜ କରିଦେଇଛନ୍ତି କୋର୍ଟ। ଅପରପକ୍ଷେ ପିଣ୍ଟୁଙ୍କ ସୁରକ୍ଷା ପାଇଁ ତାଙ୍କୁ ଜେଲ୍ ସ୍ଥାନାନ୍ତର ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। ଯଦି ଦେଖିବାକୁ ଯିବା, ପିଣ୍ଟୁଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷ ସେହି ସମାନ ଜେଲରେ ରହିଛନ୍ତି ଏବଂ ସେମାନଙ୍କ ଦ୍ୱାରା ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ, ଇଏ ଆଶଙ୍କା କରାଯାଇଛି ଏବଂ ସେଥିପାଇଁ ପିଣ୍ଟୁ ଦାସଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର। ଏନେଇକି କିଛି ଦିନ ପୂର୍ବରୁ ବ୍ରହ୍ମପୁର ପୋଲିସ ତରଫରୁ ଆବେଦନ କରାଯାଇଥିଲା, ଯେଉଁ ଆବେଦନକୁ ଗ୍ରହଣ କରି ଆଜି ନିଷ୍ପତ୍ତି ଶୁଣାଇଛନ୍ତି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ। ଏବଂ ପିଣ୍ଟୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୀତବାସ ପଣ୍ଡା ହତ୍ୟା ଘଟଣାର ସତ୍ୟାସତ୍ୟ ପଦାକୁ ଆସିବାକୁ ନିଶ୍ଚିତ କରିବା ପାଇଁ ବା ସୁନିଶ୍ଚିତ କରିବା ପାଇଁ ପିଣ୍ଟୁ ଦାସଙ୍କ ଜେଲ୍ ସ୍ଥାନାନ୍ତର ନିଷ୍ପତ୍ତିକୁ ଗ୍ରହଣ କରାଯାଇଥିବା ପ୍ରକାଶ କରିଛନ୍ତି ଏସଡିଜେଏମ୍ କୋର୍ଟ।